ମିଳିଲା ଦୀର୍ଘ ବର୍ଷ ପୁରୁଣାର ନିଖୋଜ ଜାହାଜ। ହଁ ଆଜ୍ଞା, ଆଜକୁ ପ୍ରାୟ 120 ବର୍ଷ ପୂର୍ବେ ନିଖୋଜ ହୋଇଯାଇଥିଲା ଏହି ଜାହାଜଟି ଏବେ ମିଳିଛି ଅଷ୍ଟ୍ରେଲିଆରେ। ତେବେ ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ ଯେ ଏହା ଏତେ ବର୍ଷ ପରେ କିପରି ଠାବ ହେଲା ଓ କେଉଁଠି ଠାବ ହେଲା? 1904 ମସିହାରେ ଏକ ଭୟଙ୍କର ସାମୁଦ୍ରିକ ଝଡ଼ରେ ନିଖୋଜ ହୋଇଯାଇଥିବା ଏହି ଜାହାଜଟି ଦୀର୍ଘ 120 ବର୍ଷ ପରେ ଅଷ୍ଟ୍ରେଲିଆରେ ଠାବ କରାଯାଇଛି। ନ୍ୟୁୟର୍କ ପୋଷ୍ଟର ରିପୋର୍ଟ ଅନୁଯାୟୀ, 1904 ମସିହାରେ କୋଇଲା ବୋଝେଇ ଏସ୍ଏସ୍ ନେମେସିସ୍ ନାମକ 240 ଫୁଟ ଲମ୍ବ ଏହି ଜାହାଜ ମେଲବୋର୍ଣ୍ଣକୁ ଯାତ୍ରା କରୁଥିବା ସମୟରେ ଏହା ନ୍ୟୁ ସାଉଥ ୱେଲ୍ସ ନିକଟରେ ଭୟଙ୍କର ସାମୁଦ୍ରିକ ଝଡ଼ର ସମ୍ମୁଖୀନ ହୋଇଥିଲା। ଫଳରେ 32 ନାବିକଙ୍କ ସହ ଜାହାଜଟି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ହେଲେ ଜାହାଜଟିର କୌଣସି ସନ୍ଧାନ ମିଳିନଥିବା ବେଳେ ଏହାର କିଛି ଅଂଶ ସମୁଦ୍ର କୂଳରେ ଦେଖିବାକୁ ମିଳିଥିଲା। ପ୍ରାୟ 120 ବର୍ଷ ପରେ ସିଡନୀ ନିକଟବର୍ତ୍ତୀ ସମୁଦ୍ର ଭିତରେ remote sensing company Subsea Professional Marine Services ପକ୍ଷରୁ ଉକ୍ତ ଜାହାଜକୁ ଠାବ କରାଯାଇଛି। ଏହାର ଧ୍ୱଂସାବଶେଷ ପ୍ରାୟ 525 ଫୁଟ ଗଭୀର ସମୁଦ୍ର ତଳେ ମିଳିଛି। ପ୍ରଥମେ ଏହାକୁ ଏସ୍ଏସ୍ ନେମେସିସ୍ ଭଗ୍ନାଂଶ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଅଷ୍ଟ୍ରେଲିଆ ସାମୁଦ୍ରିକ ଗବେଷଣା ସଂସ୍ଥା ସିଏସ୍ଆଇଆର୍ଓ ପକ୍ଷରୁ ଏହାକୁ ବର୍ତ୍ତମାନ ମଞ୍ଜୁରୀ ପ୍ରଦାନ କରାଯାଇଛି। ସମୁଦ୍ରରୁ ଜାହାଜରେ ଥିବା ଲଙ୍ଗରକୁ ଉଦ୍ଧାର କରାଯାଇଛି। ଜାହାଜ ମିଳିବା ପରେ ସରକାରଙ୍କ ପକ୍ଷରୁ ଜାହାଜ ଚାଳକଙ୍କ ପରିବାର ସହ ଯୋଗାଯୋଗ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏହି ଘଟଣାରେ 40 ପିଲା ବାପା ଛେଉଣ୍ଡ ହୋଇଥିଲେ, ଯାହା ଏକ ବଡ଼ ଦୁଃଖର ବିଷୟ। ବ୍ୟୁରୋ ରିପୋର୍ଟ, ଜୟ ନ୍ୟୁଜ୍।